ମୋହନ ମାଝୀ ସରକାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ସବୁଠି ହେଉଛି। ଅବଶ୍ୟ ବାର ଲାଇଟ୍ ଭଳି ବିଳମ୍ବରେ ହେଉଛି।
ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କ ବହିରେ ଓଡ଼ିଶାର ମାନଚିତ୍ର ବଦଳିଗଲା?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଅଲଗା କଥା, ଆଉ ପିଲାଙ୍କ ପାଠପଢ଼ା ବହିରେ ତ୍ରୁଟି ସିଏ ଅଲଗା କଥା। ପାଠପଢ଼ା ବହି ଯେଉଁ ମୁଦ୍ରଣ ହେଲା, ସେ ମୁଦ୍ରଣରେ ଯେଉଁ ତ୍ରୁଟି ହେଇଛି, ସେ ତ୍ରୁଟି ପାଇଁ କୌଣସି ମନ୍ତ୍ରୀ ଦାୟୀ ନୁହନ୍ତି କି ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି। ଏ ତ୍ରୁଟି ପାଇଁ ଯେଉଁ ଅଫିସର ଦାୟୀ, ତାଙ୍କୁ ତୁରନ୍ତ ସବୁଦିନ ପାଇଁ ଘରକୁ ପଠାଇଦେବା ଦରକାର। ତାହେଲେ ଏଥିରେ ସୁଧାର ଆସିବ।
କାର୍ଯ୍ୟାନୁଷ୍ଠାନ ହବ ତ?
ତୁରନ୍ତ ହେବା ଦରକାର। ଗଲା କାଲି ଏସ୍ସିଆର୍ଟିର ନିର୍ଦ୍ଦେଶିକା ସେ କହିଛନ୍ତି, ଏଇ ବର୍ଷ ସେ ଭୁଲ ବହିରେ ପଢ଼ିଦିଅ, ଆର ବର୍ଷକୁ ଠିକ୍ ବହି ଆମେ ଛପେଇକି ଦେବୁ। ଆରେ, ଏ ବର୍ଷ ଭୁଲ ପାଇଁ ତମେ ଦାୟୀ, ତମେ ନିଜ ଚାକିରି ଆଗ ଇସ୍ତଫା ଦିଅ।
କାର୍ଯ୍ୟାନୁଷ୍ଠାନଟା ସେଇଭଳି ହବ ବୋଲି ବି ଆଶା ରଖିଛନ୍ତି?
କାର୍ଯ୍ୟାନୁଷ୍ଠାନ, ଶୁଣନ୍ତୁ, ମୋହନ ମାଝୀ ସରକାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ସବୁଠି ହେଉଛି। ଅବଶ୍ୟ ବାର ଲାଇଟ୍ ଭଳି ବିଳମ୍ବରେ ହେଉଛି ଯେଭଳି।
ମାନୁଛନ୍ତି ଆପଣ?
ହଁ, ମୁଁ ମାନୁଛି, ବିଳମ୍ବରେ ହେଉଛି। ଯେଭଳି ପୁଲିସ ଅଧିକାରୀଙ୍କୁ ଗଲା କାଲି ନିଲମ୍ବିତ କରାଯାଇଛି, ଇଏ ଯେଉଁ ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ନିଲମ୍ବିତ ହେବେ ବା ଚାକିରି ମଧ୍ୟ ସବୁଦିନ ପାଇଁ ଘରକୁ ଯିବାର ସମ୍ଭାବନା ଅଛି। ତ ବିଳମ୍ବିତ ହେବ। ଏ ଯେଉଁ ପ୍ରଗତି କଥା କହୁଛନ୍ତି, ପ୍ରଗତି ହେଉଛି ଗୋଟେ ନିୟମିତ ପ୍ରକ୍ରିୟା। ଏଇଟା ଦିନକରେ ହେଇଯାଏନି, ଆସ୍ତେ ଆସ୍ତେ ହେବ, ଆସ୍ତେ ଆସ୍ତେ ହେବ। ମୋହନ ମାଝୀ ସରକାରଙ୍କର 2 ବର୍ଷ ହେଇଛି, 5 ବର୍ଷ ହାତରେ ଅଛି। ଏମାନେ ଯେ ଦିନକରେ ସୁଇଚ୍ ମାରିଲା ଭଳି ସବୁ କରିଦେବେ ତା ନୁହେଁ, ଆସ୍ତେ ଆସ୍ତେ ହେବ। ଯେଉଁମାନେ ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଅନୁଭୂତି ହେଉଛି ବିଗ୍ ଜିରୋ। ତାଙ୍କର କୌଣସି ଅନୁଭୂତି ନାହିଁ ଶାସନ କରିବାରେ। ତେଣୁ ସେମାନଙ୍କର ଅନେକ ତ୍ରୁଟି ହେଉଛି। ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ବିଜେଡ଼ି ସମୟର ଅଧିକାରୀ ସେମାନେ।
ଆପଣ ଓଡ଼ିଶାର ପାଣିପାଗ ତ ଦେଖୁଛନ୍ତି, ମାନେ ରାଜନୀତି ପାଣିପାଗ କଣ ଦେଖୁଛନ୍ତି ଟିକେ କହିଲେ?
ଗୋଟେ ଭଲ କାମ ହେଇଛି କ'ଣ? ଏ ସରକାର ଯେ ଭଲ କାମ ସବୁ କରୁଛି, ଆମେ ପ୍ରଶଂସା କରିବୁ ନାହିଁ, କିନ୍ତୁ ଗୋଟେ ଭଲ କାମ ହେଇଛି, ଆମେ ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସମାଲୋଚନା କଲେ ଜେଲ୍ ଯିବାକୁ ପଡ଼ୁଥିଲା। ପ୍ରମାଣ ମୋ ପାଖେ ଅଛି। ସତ୍ୟବାଦୀ ବିଧାୟକ ମୋ ପାଖକୁ ଆସିଥିଲା କହିବା ପାଇଁ ଯେ କାହିଁକି ସେ ଅମୁକ ଲୋକ ମୁଁ ସରକାର ବିରୁଦ୍ଧରେ ଲେଖିଲା। ଆଜି ଆନନ୍ଦର କଥା, ମୋହନ ସରକାର ଯେ ଭଲ କାମ କରୁଛି ତା ପ୍ରଶଂସା କରିବା ପରିବର୍ତ୍ତେ ଗୋଟିଏ ଭଲ କାମ କରିଛି, ଆମେ ତାକୁ ପବ୍ଲିକଲି ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସରକାରକୁ ସମାଲୋଚନା କଲେ ଆମକୁ ଜେଲ୍ ଯିବାକୁ ପଡ଼ୁଥିଲା, ମାଡ଼ ଖାଇବାକୁ ପଡ଼ୁଥିଲା, ହଇରାଣ କରୁଥିଲା। ସବୁ ସରକାର ଏକା, ସତ୍ତାବର ସବୁ। ଆମର କାହା ପ୍ରତି ସମାଲୋଚନା ନାହିଁ।
କଣ କହୁଛନ୍ତି ଆଜ୍ଞା?
ଚାମେଲି କାହିଁ ଜେଲ୍ ଗଲା, ବାବୁଙ୍କୁ ଟିକେ ପଚାରନ୍ତୁ।
ଆଚ୍ଛା, ବାବୁଙ୍କୁ ପଚାରିବି। ଆଚ୍ଛା, ସିଏ ମତେ ପଚାରିଦେଲେଣି, ଚାମେଲି କାହିଁକି ଜେଲ୍ ଗଲେ?
ଚାମେଲି ଜେଲ୍ ଯିବାଟା ତାର ଆଇଓ, ଆଇଆଇସି, ଏସ୍ପିଙ୍କ କାମ। କ'ଣ ଦଫା ଥିଲା, କ'ଣ କେସ୍ ଥିଲା, ଆମେ ଜାଣିନଥାଇ। କେସ୍ ହେବ, ସ୍ୱାଭାବିକ ପ୍ରକ୍ରିୟା, ପ୍ରଶାସନ ଭଲ ମନ୍ଦ ଚାଲିବ। ଖରାପ କାମ କଲେ ସମାଲୋଚନା ହେବ, ଅସୁବିଧା କେଉଁଠି ଅଛି? କିନ୍ତୁ ଆମେ ସମାଲୋଚନା କରିପାରୁଛୁ ମୋହନ ସରକାରକୁ, ଏହା ହିଁ ଆମର କ୍ରେଡ଼ିଟ୍।
ରାଜରାସ୍ତାରେ ଗୋଟେ ମାନେ କ୍ରିମିନାଲ ଭଳିଆ ଯେକୌଣସି ଲୋକକୁ ଠେଙ୍ଗାରେ ପିଟୁଛନ୍ତି, ଭିଜୁଆଲ ଆସୁଛି। ନାରୀକି ପିଟୁଛନ୍ତି, ଭିଜୁଆଲ ଆସୁଛି। ନାରୀ ଧର୍ଷଣ ଓପନ ବଜାରରେ ହେଉଛି, ସବୁ ଭିଜୁଆଲ ଆସୁଛି। କିନ୍ତୁ ଏମାନେ ମାନିବାକୁ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ବର୍ତ୍ତମାନକୁ ଯିଏ ଯାହାକୁ ସପୋର୍ଟ କରୁଛି, ନିଶ୍ଚିତ କହୁଛି, ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଛି, ସମସ୍ତେ ନାଲି ଗାମୁଛା ପକେଇକି ବର୍ତ୍ତମାନକୁ ସରକାରୀ ଅଫିସରେ ପଶୁଛନ୍ତି। ବର୍ତ୍ତମାନକୁ ନାଲି ଗାମୁଛା ବାଲା ଯିଏ ପଶିଲା, ପାନଖିଆ ଛେଛଲା ପାଟିଆ, ତା କଥା ଶୁଣା ହେଉଛି। ଗୋଟେ ଜନପ୍ରତିନିଧି
ନାଲି ଆଜ୍ଞା, ନାଲି ଗାମୁଛା ଭାରି ଅସୁବିଧା କଲାଣି ସମସ୍ତଙ୍କର।
କୋଉଠି ନାଲି ଗାମୁଛା କିଏ ପକେଇଛି?
ଏଇ ସବୁ ତ
ସେ ନାଲି ରଙ୍ଗ ଜାଣି ପାରୁନାହାନ୍ତି, ସେଇ ହଉଛି ଅସୁବିଧା। ନାଲି ନେଳି ଏଇ ଯୋଉ କଥାବାର୍ତ୍ତା, ଇଏ କଣ ମୁଁ କିଛି ବୁଝିପାରୁନି। ନା, ମୋର ତ ମୁଁ କହିବି, ମୋର ପ୍ରତ୍ୟେକ ଦିନ ଅଲଗା ଅଲଗା ରଙ୍ଗ ପିନ୍ଧେ। ମୁଁ ଦିନ ଅନୁସାରେ ରଙ୍ଗ ପିନ୍ଧେ।
ସରକାରୀ ଅଫିସରେ ସରକାରୀ ଆଜ୍ଞା, ସରକାରୀ ଅଫିସ-
ଏଗୁଡ଼ାକ ଯାହାକୁ ନାଲି ନେଳି ଏସବୁ କାହିଁକିନା ମୁଁ ବାରମ୍ବାର ଯାହାକୁ ଯିଏ ଯୋଉ ଚଷମା ପିନ୍ଧିଥାଏ, ଦୁନିଆ ତାକୁ ଦେଖାଯାଏ। କାହିଁକିନା ବାରମ୍ବାର ସେଇ
ଚଷମା ଲଗେଇ ନାହାନ୍ତି ମ।
ଆଜ୍ଞା, ସେଗୁଡ଼ା ମତେ କହିଲେ ହବ? ମୁଁ ପରା ରାଜ୍ୟସଭା ଇଏ ଭୋଟ ଦେବା ପାଇଁ ଗଲା ବେଳକୁ ସବୁ ଇଏ ନେଳି ଲୁଙ୍ଗି ପିନ୍ଧିକିରି ଆମେ ନାଚିଲୁ ଘରେ।
ଲୋକ କୌଣସି ବ୍ୟକ୍ତି ବିଶେଷକୁ ଆଜି ଦେଇନଥିଲେ, ଗୋଟେ ଦଳକୁ ପରିବର୍ତ୍ତନ କରିବାକୁ ଦେଇଥିଲେ। କିନ୍ତୁ ଯେଉଁ କାର୍ଯ୍ୟକଳାପ ଚାଲିଛି ଯେ ଏହା ତ କ'ଣ କରୁଛି, ଏହା ତ ଜାଣୁନି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି, ବିଧାୟକ କ'ଣ କହୁଛନ୍ତି, କେହି କାହାର ତାଳମେଳ ନାହିଁ। ଏଇନା ଗୋଟାଏ କଥା, ସକାଳେ ଗୋଟାଏ କଥା, ସନ୍ଧ୍ୟାବେଳକୁ ଆଉ ଗୋଟାଏ କଥା, ପରିବର୍ତ୍ତନ ହେଇଯାଉଛି। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଏଠି ବିକାଶ 2 ବର୍ଷର ବିକାଶ ସଭା କରିଥିଲେ। ମୁଁ ସେଇ ସମୟରେ ମୁଁ ନଗରର ସଭାପତି ରଞ୍ଜିତ ମହାପାତ୍ର, ବିଜେପିର ସବୁ ସମ୍ମିଳନୀକୁ ମଧ୍ୟ ମୁଁ ଯାଇଥିଲି। ଲୋକ କହିଲେ, ଭାଇନା, ତମେ କ'ଣ ବିଜେପି ସମ୍ମିଳନୀକି ଯାଇଛ? ମୁଁ କହିଲି, ବିକାଶ କଥା ଦେଖେଇବାକୁ ଯାଇଛି। ଖୋର୍ଦ୍ଧାର ବିକାଶ ହେଇଛି, ଆଜି ଗୋଟାଏ ବସ୍ ଷ୍ଟାଣ୍ଡ ନାହିଁ, ଆଜି ଗୋଟାଏ ମାନେ ଶୌଚାଳୟ ଗୋଟାଏ ନାହିଁ। ନିଜେ ମୁଁ ଯାଇକି ପାଇଖାନା ସଫା କରିଛି, ଭିଜୁଆଲ ବୁଲୁଛି ଖୋର୍ଦ୍ଧା ସାରା। ଆଜି ଦେଖନ୍ତୁ।
ମେନ୍ ଟପିକକୁ ଆସନ୍ତୁ, ମେନ୍ ଟପିକକୁ ଆସନ୍ତୁ।
ମାନେ ବିକାଶ କଥା କହୁଛି। ଏଇ ଯେଉଁ ଖୋର୍ଦ୍ଧାର ବିକାଶ କରିବାକୁ ଯାଇଥିଲି, କୋଉ 8 କୋଟି ଟଙ୍କା ଖାଇଦେଲେ ଭେଣ୍ଡିଂ ଜୋନରେ।
ଭାଇନାଙ୍କ ପ୍ରଶ୍ନର ଉତ୍ତର ଆପଣ କଣ ଦେବେ?
ଭାଇନାର ପରା ପ୍ରଶ୍ନର ଉତ୍ତର ଦେଲି। ତାଙ୍କର ଯେଉଁ କାର୍ଯ୍ୟକଳାପ ଲାଗି ଆଜି ଲୋକମାନେ କହିବା ପାଇଁ ବାଧ୍ୟ ହେଉଛନ୍ତି।
ଯେଉଁମାନେ କହୁଛନ୍ତି 24 ବର୍ଷର ସରକାର, ସେମାନେ ଭୁଲିଯିବା ଉଚିତ ନୁହେଁ, ସେମାନେ ସରକାରରେ 9 ବର୍ଷ ଏକାଠି ଥିଲେ। ସେମାନେ ସରକାରରେ ଥିବାବେଳେ ତାଙ୍କ ଦଳର, ତାଙ୍କ ଶାସନର ଅପାରଗତା ଯୋଗୁଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହେଇଥିଲା। ମୁଁ ଭାବୁଛି ଯେଉଁ ବିଜେପିର କିଛି ସମର୍ଥକ ବସିଛନ୍ତି, ସେମାନେ ଏକ୍ଜାକ୍ଟ ଡେଟ୍ କହିପାରିବେନି କୋଉଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହେଇଥିଲା।
ବିଜେଡି ସରକାର ଥିବା ବେଳେ
ଶୁଣନ୍ତୁ, ଗୋଟେ ଫାଇଲ, ମୋର କହିବା କଥା, ଜୁନ 15 2024 ଦିନ କାହିଁ ବାହାରିଲା ନାହିଁ? ଆପଣଙ୍କ ପାଖରେ ବଳଭଦ୍ର ପଡ଼ିଯାଇଥିଲେ, ସେ ରିପୋର୍ଟ ଆଜ୍ଞା କ'ଣ ହେଲା? ବାଲେଶ୍ୱରରେ ଗୋଟେ ଝିଅ ମରିଗଲା, ସେ ରିପୋର୍ଟ କ'ଣ ହେଲା? ଆପଣଙ୍କର ବଡ଼ ଦାଣ୍ଡରେ ଗୁଣ୍ଡିଚା ଘର ପାଖରେ ଗତ ବର୍ଷ ମରିଗଲେ ଦିଟା ଲୋକ, ତା ରିପୋର୍ଟ କ'ଣ ହେଲା? ଏମାନେ ରିପୋର୍ଟର କଥା କହିବେ?
ଆଜ୍ଞା, ରିପୋର୍ଟକୁ ନେଇକି ଯେତେବେଳେ ଟାର୍ଗେଟ କରାହଉଛି, ଆପଣ ପୁଣି ମୁଁ ଆପଣଙ୍କ ପାଖକୁ ସେଇ କଥା କହିକି ଫେରିବି ଯେ ବିରୋଧୀ ଟାର୍ଗେଟ କରିବେନି।
ପ୍ରଥମେ ଗୋଟିଏ କଥା କହୁଛି, ବିରୋଧୀ ମାନଙ୍କୁ ପାରିହବନି। ସେମାନେ ବିରୋଧୀ ସ୍କୁଲରେ ପଢିଲେ, ଯେ ସରକାରୀ ସ୍କୁଲରେ ପଢିବା କଥା, ଯେ ବିରୋଧୀ ସବୁବେଳେ ମିଛ।
ସରକାରୀ ସ୍କୁଲରେ ବା ପଢିକି ଆସିଲେଣି।
ଫାଇଲ କଥା ଯୋଉ କହୁଛନ୍ତି, ସେମାନେ ଜାଣିଛନ୍ତି ଫାଇଲଟା ଯୋଉ ଯାଉଛି ଗୋଟେ ପ୍ରୋସେସରେ ଯାଉଛି। ଫାଇଲଟା ଯାଇ ଯାଇ ନବୀନ ପଟ୍ଟନାୟକ ଘରେ ଫାଇଲ ଅଛି, ଦସ୍ତଖତ ହେଇକି ଅଛି, ସେ ପର୍ଯ୍ୟନ୍ତ ସେ ଫାଇଲଟା ଚୋରି କରିକି ନେଇଥିଲେ। ଫାଇଲ ଯୋଉଠି ଯାଇଛି ଦସ୍ତଖତ ହେଇକି ଅଛି। ଜାଣି ଶୁଣି କାହିଁ ଭୁଲ କହୁଛନ୍ତି? ଜାଣି ଶୁଣି ଏକ ବିରୋଧୀ ଏତ ନାଟକ କରୁଛନ୍ତି। ଫାଇଲ ତ ନବୀନ ପଟ୍ଟନାୟକ ଘରେ ଅଛି, ଦସ୍ତଖତ ହେଇକି ଦେଖାଯାଉଛି, ଫାଇଲଟା ହଜିଗଲା। ବାରମ୍ବାର ଲୋକଙ୍କୁ ଭ୍ରମିତ କରୁଛନ୍ତି, ଓଡ଼ିଶା ଲୋକଙ୍କୁ କଣ ପାଇଁ?
ଆଜ୍ଞା, ପୁରୁଣା ସରକାର ସମୟରେ ଫାଇଲ ହଜି ଯାଇଛି।
ଶୁଣନ୍ତୁ, ଫାଇଲ ହଜିଗଲା, 2 ବର୍ଷ ପରେ ମନେ ପଡ଼ିଲା କାହିଁକି? ଯେଉଁଦିନ ଶାସନ ଭାର ଗ୍ରହଣ କଲେ ସେତେବେଳେ କାହିଁକି ଫାଇଲ କଥା ମନେ ପଡ଼ିଲାନି? ଏମାନେ ନିଜେ ଫାଇଲ ଚୋରି କରିକି ନବୀନ ପଟ୍ଟନାୟକଙ୍କ ନାଁରେ ବୋଳି ଦେକି ଖସିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମହାମାନ୍ୟ ନବୀନ ପଟ୍ଟନାୟକ ସେଭଳି ଭୁଲ କେବେ କରିନାହାନ୍ତି କି ସେ ଭୁଲ କରିବାର ସୁଯୋଗ ମଧ୍ୟ କହିବାକୁ ବିଜେପିକୁ ଦେଇନାହାନ୍ତି।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଫାଇଲ ଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ହ୍ୟାଣ୍ଡଓଭର ନେଲେ ବିଜେପି ସରକାର, ସେ ଫାଇଲଟା କାହିଁକି ସେ ନେଇନାହାନ୍ତି ବୋଲି ଭାବୁଛୁ। ସମସ୍ତେ ନେଇଛନ୍ତି, ଖାଲି ଗୋଟେ ଯାତ୍ରା ଚାଲିଛି। ଗୋଟେ ଫାଇଲର ଗୋଟେ କପି ନୁହଁ, ଯୋଉ ତଦନ୍ତ କମିଶନ ଦେଲା ସେ କ'ଣ ତା ପାଖରେ କପି ରଖିନି? ତାଠୁ ନେଉନାହାନ୍ତି ମାଗିକି? ଯଦି ହଜିଛି ବୋଲି କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଛ କଥା। ଯୋଉ ତଦନ୍ତ କମିଶନ ରିପୋର୍ଟ ଦେଲା, ସେଇ ତଦନ୍ତ କମିଶନ ପାଖରେ ଗୋଟେ ଡୁପ୍ଲିକେଟ କପି ନିଶ୍ଚିତ ଥିବ, ତାଠୁ ନେଉନାହାନ୍ତି। ଏଠି ବିକାଶ ଚାଲିନି, ଏଠି ବିନାଶର ଧାରା ଚାଲିଛି। ଆପଣମାନେ ଦେଖନ୍ତୁ, ଯୋଉ ପଞ୍ଚାୟତରାଜ ଅନୁଷ୍ଠାନ ଅର୍ଥ କମିଶନର ଯୋଉ ଆସିବ 26-27ରେ 530 କୋଟି ଟଙ୍କା କମ୍ ଆସିବ। କ'ଣ ପାଇଁ?